ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 12 ଅଗଷ୍ଟ ସୋମବାର। ତ ଚାଲନ୍ତୁ ଆଜି ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, କାଶ୍ମୀର ପ୍ରସଙ୍ଗରେ କାହାଠୁ ସାହାଯ୍ୟ ନ ମିଳିବାରୁ ଟ୍ୱିଟରରେ ବିଷ ଓଗାଳିଲେ ଇମରାନ୍। ଜାମ୍ମୁ କାଶ୍ମୀରର ପ୍ରସଙ୍ଗ ଉପରେ ପ୍ରଧାନମନ୍ତ୍ରୀ ଇମରାନ୍ ଖାନ୍ ସାରା ଦୁନିଆରେ ସାହାଯ୍ୟ ମାଗୁଥିଲା ବେଳେ ପାକିସ୍ତାନକୁ ସାହାଯ୍ୟ କରିବାକୁ କେହି ବି ହାତ ବଢ଼ାଉନାହାନ୍ତି। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ ବି ଚୀନ ଗସ୍ତରେ ଯାଇ କାଶ୍ମୀର ପ୍ରସଙ୍ଗରେ ସାହାଯ୍ୟ ମାଗିଛନ୍ତି, କିନ୍ତୁ ସେଠାରେ ବି ପାକିସ୍ତାନକୁ ନିରାଶ ହେବାକୁ ପଡ଼ିଛି। କାହାଠୁ ସାହାଯ୍ୟ ନ ମିଳିବା ପରେ ଟ୍ୱିଟ୍ ଜରିଆରେ ଭାରତ ବିପକ୍ଷରେ ବିଷ ଓଗାଳିଛନ୍ତି ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମରାନ୍ ଖାନ୍। ସେ କହିଛନ୍ତି ଯେ କାଶ୍ମୀରରେ କର୍ଫ୍ୟୁ ସହ ଦମନଲୀଳା ଚଲାଇଛି ଭାରତ। କାଶ୍ମୀର ବାସିନ୍ଦା ପ୍ରତି ଅନ୍ୟାୟ ହେଉଛି। କାଶ୍ମୀର ପ୍ରସଙ୍ଗରେ କେହି କିଛି ପଦକ୍ଷେପ ନେବେ ବୋଲି ମଧ୍ୟ ଇମରାନ୍ ପ୍ରଶ୍ନ ପଚାରୁଛନ୍ତି। ନମ୍ବର 2, 9 ଜିଲ୍ଲାପାଳଙ୍କୁ ଚିଠି। ବନ୍ୟା କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ ଚିଠି ଲେଖିଲେ ଏସଆରସି। ରାଜ୍ୟରେ କିଛି ଦିନ ତଳେ ଘଟିଥିବା ବନ୍ୟା କ୍ଷୟକ୍ଷତି ରିପୋର୍ଟ ଦେବାକୁ ଏସଆରସି ବିଷ୍ଣୁପଦ ସେଠୀ ପ୍ରଭାବିତ 9ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟରେ କିଛି ଦିନ ହେବ ମୌସୁମୀ ସକ୍ରିୟ ଓ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହୋଇ କିଛି ସ୍ଥାନରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା। ଦକ୍ଷିଣ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବ ବେଶୀ ଦେଖିବାକୁ ମିଳିଥିଲା। ଅନେକ ଲୋକ ପାଣି ଘେରରେ ରହିଥିବା ବେଳେ କେତେ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା। ତେଣୁ ସେହି ସବୁ ପ୍ରଭାବିତ ଅଞ୍ଚଳର ବନ୍ୟା କ୍ଷୟକ୍ଷତି ରିପୋର୍ଟ ଦେବାକୁ ଏସଆରସି ବିଷ୍ଣୁପଦ ସେଠୀ 9ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ନମ୍ବର 3, ମୋଦି ଶାହାଙ୍କୁ କୃଷ୍ଣ-ଅର୍ଜୁନ କହିଲେ ରଜନୀକାନ୍ତ। ସୁପରଷ୍ଟାର ରଜନୀକାନ୍ତ ଭାଷାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ହେଉଛନ୍ତି କୃଷ୍ଣ ଓ ଅର୍ଜୁନ। ରଜନୀକାନ୍ତ କହିଛନ୍ତି ଯେ ଜାମ୍ମୁ କାଶ୍ମୀରରୁ ଅନୁଚ୍ଛେଦ 370 ହଟାଇବା ପାଇଁ ଦୁଇ ଜଣଙ୍କୁ ଢେର ଅଭିନନ୍ଦନ। ରଜନୀ ଏହି ଅବସରରେ କହିଥିଲେ ଯେ ଏବେ ଲୋକ ଅମିତ ଶାହାଙ୍କ ଶକ୍ତିକୁ ବୁଝିପାରିବେ। ଶାହା ଓ ମୋଦି ଯଥାକ୍ରମେ ଅର୍ଜୁନ କୃଷ୍ଣଙ୍କ ଯୋଡ଼ି ଭଳି କାର୍ଯ୍ୟ କରୁଛନ୍ତି ବୋଲି ସେ କହିଛନ୍ତି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ପୁସ୍ତକ ଲିସେନିଂ, ଲର୍ଣ୍ଣିଂ ଆଣ୍ଡ ଲିଡିଂ ପୁସ୍ତକ ଉନ୍ମୋଚନ କରି ରଜନୀକାନ୍ତ ଏହି କଥା କହିଛନ୍ତି। ନମ୍ବର 4, କର୍ଣ୍ଣାଟକ ବନ୍ୟା ପରିସ୍ଥିତିକୁ ଅଣଦେଖା କରୁଛି କେନ୍ଦ୍ର, ସିଦ୍ଧରମେୟା। କର୍ଣ୍ଣାଟକରେ ଉପୁଜିଥିବା ବନ୍ୟା ପରିସ୍ଥିତିକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ନେତା ସିଦ୍ଧରମେୟା। ସେ କହିଛନ୍ତି, କର୍ଣ୍ଣାଟକର ବନ୍ୟା ପରିସ୍ଥିତିକୁ କେନ୍ଦ୍ର ଅଣଦେଖା କରିଛି। କର୍ଣ୍ଣାଟକ ବନ୍ୟାକୁ ଜାତୀୟ ବିପତ୍ତି ଘୋଷଣା କରିବା ସହ କେନ୍ଦ୍ର 5000 କୋଟି ଟଙ୍କା ସହାୟତା ଦେଉ ବୋଲି ଦାବି କରିଛନ୍ତି ସିଦ୍ଧରମେୟା। ଏପର୍ଯ୍ୟନ୍ତ କେନ୍ଦ୍ର ଶୋଇଛି, ପ୍ରଧାନମନ୍ତ୍ରୀ ନିଜେ ଆସି ବନ୍ୟା ପରିସ୍ଥିତିର ସମୀକ୍ଷା କରନ୍ତୁ, କାରଣ ସେ କର୍ଣ୍ଣାଟକକୁ ସାବତ ପୁଅ ଭଳି ଦେଖୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଟ୍ୱିଟ୍ କରି ସିଦ୍ଧରମେୟା ଆହୁରି ମଧ୍ୟ କହିଛନ୍ତି, ଚଳିତ ବନ୍ୟାରେ କର୍ଣ୍ଣାଟକରେ ଯାହା କ୍ଷତି ହୋଇଛି ତାକୁ ପୂରଣ କରିବାକୁ ବର୍ଷ ବର୍ଷ ସମୟ ଲାଗିବ। ସୂଚନାଯୋଗ୍ୟ, ଚଳିତ ବର୍ଷ ବନ୍ୟାରେ କର୍ଣ୍ଣାଟକରେ 17ଟି ଜିଲ୍ଲା କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏପର୍ଯ୍ୟନ୍ତ ପ୍ରାୟ 24 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 5, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭାଇ ଭଉଣୀଙ୍କ ରକ୍ଷା ବନ୍ଧନ। ଆସୁଛି ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ଭଉଣୀ ବାନ୍ଧିବ ସୁରକ୍ଷାର ଡୋର। ଜୀବନରେ ଥିବା ପର୍ଯ୍ୟନ୍ତ ଭାଇ ଭଉଣୀଙ୍କୁ ସୁରକ୍ଷା ଦେବାକୁ କଥା ଦେବ। ଏବେ ଏହି ରାକ୍ଷୀକୁ ନେଇ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କୁନି ଭଉଣୀଟି ଭାଇଙ୍କୁ ରାକ୍ଷୀ ବାନ୍ଧିବା ସମୟରେ ଭାଇ ସାମାନ୍ୟ ଦୁଷ୍ଟାମି କରିବାରୁ ଏହା ସହ୍ୟ କରିପାରିନି ଭଉଣୀ। ଭାଇ ଭଉଣୀଙ୍କୁ ସୁରକ୍ଷା ଦେବ କ'ଣ, ଏଠି ନିଜେ ଭାଇ ଭଉଣୀର ମାଡ଼ରୁ ବର୍ତ୍ତି ପାରୁନାହିଁ। ଆଉ ଏହାକୁ ଦେଖିବା ପରେ ସୋସିଆଲ ମିଡିଆରେ ୟୁଜର୍ସମାନେ ହସି ହସି ବେଦମ ହୋଇଯାଉଛନ୍ତି। ନମ୍ବର 6, 55 ସ୍ଥାନରେ ଆୟକର ବିଭାଗର ଚଢ଼ାଉ, 700 କୋଟିର କଳାଧନ ଜବତ। ଆୟକର ବିଭାଗ ପକ୍ଷରୁ ଦେଶର 55ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଅଗଷ୍ଟ 7 ତାରିଖରୁ 4 ରାଜ୍ୟରେ 55ଟି ସ୍ଥାନରେ ଏହି ଚଢ଼ାଉ କରାଯାଇଛି। ତାମିଲନାଡୁ, କେରଳ, ଗୋଆ ଓ ଆନ୍ଧ୍ରପ୍ରଦେଶର 55ଟି ସ୍ଥାନରେ ଚଢ଼ାଉ କରି ପ୍ରାୟ 700 କୋଟି କଳାଧନ ଜବତ କରିଛି। ଏହା ପୂର୍ବରୁ ଆୟକର ବିଭାଗ ଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରାଯାଇଥିଲା। ଚଢ଼ାଉରେ ଆୟକର ବିଭାଗର 180ଟି ଗାଡ଼ି ଏବଂ 570 କର୍ମଚାରୀ ନିୟୋଜିତ ହୋଇଥିଲେ। ନମ୍ବର 7, ହୀରାକୁଦରେ ବଢୁଛି ଜଳସ୍ତର। ପ୍ରବଳ ବର୍ଷା କାରଣରୁ ହୀରାକୁଦରେ ଜଳସ୍ତର ବଢ଼ିବାରେ ଲାଗିଛି। ଲଗାଣ ବର୍ଷା ଯୋଗୁଁ ଦିନକୁ ଦିନ ଜଳସ୍ତର ବଢ଼ିବା କାରଣରୁ ଆସନ୍ତା 14 ତାରିଖରେ ହୀରାକୁଦ ଡ୍ୟାମର ଗେଟ୍ ଖୋଲାଯିବ। ହୀରାକୁଦରେ ବର୍ତ୍ତମାନ ଜଳସ୍ତର ରହିଛି 614.15 ଫୁଟ। ସେକେଣ୍ଡ ପ୍ରତି 1,00,482 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ପ୍ରତି ସେକେଣ୍ଡରେ 14,019 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ତେବେ ହୀରାକୁଦର ଜଳଧାରଣା କ୍ଷମତା 630 ଫୁଟ ରହିଛି। ନମ୍ବର 8, କାଶ୍ମୀରକୁ ନେଇ ପୁଣି ଥରେ ସମସ୍ତଙ୍କୁ ଚମକାଇ ପାରନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଥର କିଛି ନା କିଛି ବଡ଼ ପଦକ୍ଷେପ ନେଇ ସମସ୍ତଙ୍କୁ ଚମକାଇ ଦେଇଥାନ୍ତି। ବିମୁଦ୍ରୀକରଣ ହେଉ ଅବା ତିନି ତଲାକ, ଏହାପରେ ଜମ୍ମୁ କାଶ୍ମୀରରୁ 370 ଅନୁଚ୍ଛେଦ ହଟାଇବା ପ୍ରସଙ୍ଗ ହେଉ, ଏସବୁ ସାଧାରଣ ଜନତାଙ୍କୁ ଚମକାଇବା ଭଳି ନିଷ୍ପତ୍ତି ଥିଲା ମୋଦିଙ୍କର। ଏବେ ପୁଣି ଥରେ ମୋଦି କାଶ୍ମୀରର ଉପରାଜ୍ୟପାଳ ପ୍ରସଙ୍ଗରେ ସମସ୍ତଙ୍କୁ ଚମକାଇ ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ଏହାକୁ ନେଇ ଆଲୋଚନା ଓ ଅନୁମାନ ଲଗାଯାଉଛି ଯେ ସତ ହେଲେ ଫଳାଫଳ କାହାକୁ ଜଣା ନାହିଁ। ତେଣୁ ରାଜନୈତିକ ମହଲରେ ବି ଚର୍ଚ୍ଚା ହେଉଛି କି ମୋଦି ପୁଣି ଥରେ।
ଚମକାଇ ପାରନ୍ତି। ଏହା ମୋଦିଙ୍କର କାର୍ଯ୍ୟଶୈଳୀ ବୋଲି କୁହାଯାଉଛି। ନମ୍ବର 9, ହରିୟାଣା ବିଧାନସଭା ନିର୍ବାଚନ, ବିଏସ୍ପି ଜେଜେପି ମଧ୍ୟରେ ହୋଇପାରେ ମେଣ୍ଟ। ଆସନ୍ତା ନଭେମ୍ବରରେ ହରିୟାଣାରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏବେଠାରୁ ସବୁ ଦଳ ପ୍ରସ୍ତୁତିରେ ଲାଗି ପଡ଼ିଲେଣି। ଏଥିରେ ଜନନାୟକ ଜନତା ପାର୍ଟି ଜେଜେପି ଓ ବହୁଜନ ସମାଜ ପାର୍ଟି ବିଏସ୍ପି ମିଳିତ ଭାବେ ବିଧାନସଭା ନିର୍ବାଚନ ଲଢ଼ିବେ ବୋଲି ସ୍ଥିର କରିଥିବା ଶୁଣିବାକୁ ମିଳିଛି। ଦିଲ୍ଲୀରେ ବିଏସ୍ପିର ରାଷ୍ଟ୍ରୀୟ ମହାସଚିବ ସତୀଶ ଚନ୍ଦ୍ର ମିଶ୍ର ଓ ଜେଜେପିର ସଂସ୍ଥାପକ ଦୁଷ୍ୟନ୍ତ ଚୌତାଲା ଏନେଇ କଥା କହିଛନ୍ତି। ମୋଟ 90 ଆସନ ମଧ୍ୟରୁ ଜେଜେପି 50 ଓ ବିଏସ୍ପି 40 ଆସନରେ ପ୍ରାର୍ଥୀ ଦେବ ବୋଲି କୁହାଯାଉଛି। ସୂଚନାଯୋଗ୍ୟ, 2014 ବିଧାନସଭା ନିର୍ବାଚନରେ ହରିୟାଣା 90 ଆସନ ମଧ୍ୟରୁ 47 ଆସନ ଭାଜପା ବିଜୟ ଲାଗି କରିବା ସହ ସଂଖ୍ୟା ଗରିଷ୍ଠତା ପାଇଁ ଏକାକୀ ଗଠନ କରିଥିଲା। ନମ୍ବର 10, ବାତ୍ୟା ଲେକିମା ତାଣ୍ଡବ, 30 ମୃତ। ସାମୁଦ୍ରିକ ଝଡ଼ ଲେକିମା ଚାଇନାରେ ତାଣ୍ଡବ ରଚିଛି। ଲେକିମା ପ୍ରଭାବରେ ହୋଇଥିବା ବର୍ଷା ଓ ପବନ ଯୋଗୁଁ 30 ଜଣଙ୍କର ମୃତ୍ୟୁ ଘଟିଛି। ଅଧିକାଂଶ ମୃତ୍ୟୁ ଭୂସ୍ଖଳନ ଯୋଗୁଁ ହୋଇଥିବା ସ୍ଥାନୀୟ ଗଣମାଧ୍ୟମ ପ୍ରକାଶ କରିଛି। ସେହିପରି ଭୂସ୍ଖଳନ ଯୋଗୁଁ 18 ଜଣ ନିଖୋଜ ଥିବା ମଧ୍ୟ ଜଣାପଡ଼ିଛି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଚାଇନାରେ ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ସେହିପରି ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ପୂର୍ବରୁ ଲେକିମା ସୁପର ଟାଇଫୁନରେ ରୂପ ନେଇ ସ୍ଥଳଭାଗ ଛୁଇଁବ ବୋଲି କୁହାଯାଉଥିଲା। ହେଲେ ସ୍ଥଳଭାଗ ଛୁଇଁବା ବେଳେ ଏହା ସାମାନ୍ୟ ଦୁର୍ବଳ ହୋଇଯାଇଥିଲା। ଝେଇଜିଆଙ୍ଗ ଅଞ୍ଚଳରେ ବାତ୍ୟାର ପ୍ରଭାବ ସବୁଠାରୁ ଅଧିକ ପଡ଼ିଛି। ନମ୍ବର 11, ପାକିସ୍ତାନରେ ଶୋ କରି ଅଡୁଆରେ ମିକା ସିଂ। ବଲିଉଡର ଲୋକପ୍ରିୟ ଗାୟକ ମିକା ସିଂ ପାକିସ୍ତାନରେ ଏକ ସଙ୍ଗୀତ ଶୋ କରି ଅଡୁଆରେ ପଡ଼ିଯାଇଛନ୍ତି। ଉଭୟ ଭାରତ ଏବଂ ପାକିସ୍ତାନର ଦର୍ଶକ ତାଙ୍କୁ ସୋସିଆଲ ମିଡିଆରେ ଗାଳି ଦେଇଛନ୍ତି। ଜାମ୍ମୁ କାଶ୍ମୀରରୁ 370 ଉଚ୍ଛେଦ ପରେ ଉଭୟ ଦେଶ ସମ୍ପର୍କ ତିକ୍ତତା ଆସିଛି। ପାକିସ୍ତାନ ଭାରତ ସହ ସମସ୍ତ ସମ୍ପର୍କ ଛିନ୍ନ କରିଛି ବୋଲି ଘୋଷଣା କରିଛି। ଏପରିକି ଭାରତୀୟ ଫିଲ୍ମ ପାକିସ୍ତାନରେ ଚାଲିପାରିବ ନାହିଁ। ଏସବୁ ଭିତରେ ମିକା ସିଂ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ଜେନେରାଲ ପରଭେଜ ମୁଶାରଫଙ୍କ ଜଣେ ସମ୍ପର୍କୀୟ ବିବାହ ଉତ୍ସବରେ ଏକ ସଙ୍ଗୀତ ଶୋର ଆୟୋଜିତ କରାଯାଇଥିଲା, ଯେଉଁଠି ମିକା ଗୀତ ଗାଇଥିଲେ। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମିକା ୟୁଜର୍ସଙ୍କ ରୋଷର ଶିକାର ହୋଇଛନ୍ତି। ନମ୍ବର 12, ପାକିସ୍ତାନରେ ମହାରାଜା ରଞ୍ଜିତ ସିଂହଙ୍କ ପ୍ରତିମୂର୍ତ୍ତି ଭଙ୍ଗା, 2 ଗିରଫ। ପାକିସ୍ତାନରେ ମହାରାଜା ରଞ୍ଜିତ ସିଂ ଏକ ପ୍ରତିମା ଭଙ୍ଗା ଯାଇଛି। ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଲାହୋରସ୍ଥିତ ଏକ ଦୁର୍ଗରେ ଗତ ଜୁନ୍ ମାସରେ ମହାରାଜା ରଞ୍ଜିତ ସିଂହ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିଲା। ଊନବିଂଶ ଶତାବ୍ଦୀର ଏହି ଶିଖ ସମ୍ପ୍ରଦାୟ ରାଜାଙ୍କ ମୂର୍ତ୍ତିକୁ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପ୍ରତିବାଦରେ ଭଙ୍ଗାଯାଇଛି। 2 ଗିରଫ ବ୍ୟକ୍ତି ହେଉଛନ୍ତି ତେହରିକ୍ ଲବିକ୍ ଏବଂ ମୌଲାନା ଖଜିଫ। ଏହି ଘଟଣା ପରେ ଲାହୋର ଦୁର୍ଗର ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯିବ ବୋଲି ତାନିଆ କ୍ୟୁରେସ୍ ପ୍ରକାଶ କରିଛନ୍ତି। ଇଦ୍ ପରେ ପୁନର୍ବାର ଏହି ପ୍ରତିମୂର୍ତ୍ତିର ନିର୍ମାଣ ହେବ ବୋଲି ଜଣାପଡ଼ିଛି। ନମ୍ବର 13, ଝାଡ଼ଖଣ୍ଡରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ କୃଷି ଆଶୀର୍ବାଦ ଯୋଜନା। ଉପରାଷ୍ଟ୍ରପତି ଏମ୍ ଭେଙ୍କୈୟା ନାଇଡୁ ଝାଡ଼ଖଣ୍ଡ ସରକାରଙ୍କ ଦ୍ୱାରା ପ୍ରଣୀତ ମୁଖ୍ୟମନ୍ତ୍ରୀ କୃଷି ଆଶୀର୍ବାଦ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ କୃଷକମାନଙ୍କ ଜମା ଖାତାକୁ ପ୍ରତ୍ୟକ୍ଷ ଅର୍ଥ ହସ୍ତାନ୍ତର କରାଯିବ। ଏହି ଯୋଜନାରେ 1 ଏକରରୁ କମ୍ ଏବଂ 5 ଏକର ପର୍ଯ୍ୟନ୍ତ ଜମି ଥିବା ହିତାଧିକାରୀଙ୍କୁ 5000 ଟଙ୍କାରୁ 25,000 ଟଙ୍କା ପର୍ଯ୍ୟନ୍ତ ଅର୍ଥ ଜମା ଖାତାକୁ ପଠାଯିବ। ଏହି ଯୋଜନାରେ 35 ଲକ୍ଷ କୃଷକ ଉପକୃତ ହେବେ ଏବଂ ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ସମ୍ପୃକ୍ତ ହିତାଧିକାରୀମାନଙ୍କୁ 3000 କୋଟି ଟଙ୍କା ହସ୍ତାନ୍ତର କରାଯିବ। ନମ୍ବର 14, ରିଲିଫ୍ ସାମଗ୍ରୀ ପାଇଁ ଭଡ଼ା ନେବ ନାହିଁ ରେଳ ବିଭାଗ, ରେଳ ମନ୍ତ୍ରାଳୟର ନିଷ୍ପତ୍ତି। ସାମ୍ପ୍ରତିକ ବନ୍ୟାରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିବା ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ କେରଳର ବନ୍ୟା ପ୍ଲାବିତ ଅଞ୍ଚଳଗୁଡ଼ିକୁ ରିଲିଫ୍ ସାମଗ୍ରୀ ପରିବହନ ପାଇଁ ରେଳ ବିଭାଗ କୌଣସି ଭଡ଼ା ନେବ ନାହିଁ। ଏ ସମ୍ପର୍କିତ ନିଷ୍ପତ୍ତି ରେଳ ମନ୍ତ୍ରାଳୟ ପକ୍ଷରୁ ନିଆଯାଇଛି। ପ୍ରାପ୍ତ ସୂଚନା ମୁତାବକ, ସମସ୍ତ ଡିପୋ ସାଧାରଣ ପରିଚାଳକମାନଙ୍କୁ ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି କରାଯାଇଥିବା ଜଣାପଡ଼ିଛି। ରାଜ୍ୟ ଭିତରେ ଓ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ରିଲିଫ୍ ସାମଗ୍ରୀ ପରିବହନ ତଥା ଅନ୍ୟାନ୍ୟ ସାମଗ୍ରୀ ନେବା ଆଣିବା କ୍ଷେତ୍ରରେ କୌଣସି ଦେୟ ପଡ଼ିବ ନାହିଁ। ସରକାରୀ ସଂଗଠନ ବ୍ୟତୀତ ବେସରକାରୀ ସଂଗଠନଗୁଡ଼ିକ ବନ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକୁ ବିନା ମୂଲ୍ୟରେ ରିଲିଫ୍ ସାମଗ୍ରୀ ପଠାଇ ପାରିବେ। ଏହି ବ୍ୟବସ୍ଥା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ରେଳମନ୍ତ୍ରୀ ପୀୟୁଷ ଗୋଏଲ ସମସ୍ତ ସଂଗଠନ ଏବଂ ଲୋକମାନଙ୍କୁ ଅଧିକରୁ ଅଧିକ ରିଲିଫ୍ ସାମଗ୍ରୀ ପଠାଇବାକୁ ଅନୁରୋଧ କରି ଟ୍ୱିଟ୍ କରିଛନ୍ତି। ନମ୍ବର 15, ଜିରୋ ପରେ ଶାହରୁଖଙ୍କ ହାତ ଖାଲି। ବଲିଉଡ୍ ଇଣ୍ଡଷ୍ଟ୍ରିରେ 27 ବର୍ଷ ଧରି ରାଜ କରି ଆସିଥିବା ବାଦଶାହ ତଥା ଶାହରୁଖଙ୍କ ହାତ ଏବେ ପୁରା ଖାଲି। ଜିରୋ ଫିଲ୍ମ ପରଠାରୁ ଶାହରୁଖ ଆଉ କୌଣସି ଫିଲ୍ମରେ ନଜର ଆସିନାହାନ୍ତି। ମେଲବୋର୍ଣ୍ଣଠାରେ ଅନୁଷ୍ଠିତ ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲରେ ସେ କିଛିଦିନ ତଳେ ସମ୍ମାନିତ ହୋଇଛନ୍ତି। ତାଙ୍କୁ ଏକ୍ସଲେଣ୍ଟ ଆୱାର୍ଡ଼ 2019 ମିଳିଛି। ଏକ ସାକ୍ଷାତକାରରେ ଶାହରୁଖ ଖାନ ଏମିତି କଥା କହିଛନ୍ତି ଯାହା ବିଶ୍ୱର କହିହେବ ନାହିଁ, ଯାହା ବିଶ୍ୱାସ କରିହେବ ନାହିଁ। ସେ କହିଛନ୍ତି, ଜିରୋ ପରଠାରୁ ମୋତେ କୌଣସି ଫିଲ୍ମର ଅଫର ଆସିନାହିଁ। ଏପରିକି ମୋ ପ୍ରଡକ୍ସନ୍ ହାଉସକୁ ବି କୌଣସି ଫିଲ୍ମର ଅଫର ଆସିନାହିଁ। ଏହା ଭଲ, କିଛି ବଡ଼ କଥା ନୁହେଁ। ଜିରୋ ଫ୍ଲପ୍ ହେବା ପରେ ଶାହରୁଖ ଭାବିଚିନ୍ତି ଫିଲ୍ମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସେ କେବଳ ୱେବ୍ ସିରିଜ୍ ନିର୍ମାଣ ପ୍ରତି ଧ୍ୟାନ ଦେଉଛନ୍ତି। ନମ୍ବର 16, ମହାରାଷ୍ଟ୍ରରେ ବସ୍ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ, 2 ମୃତ, 20 ଆହତ। ମହାରାଷ୍ଟ୍ରରେ ଏକ ବସ୍ ଏବଂ ଟ୍ୟାଙ୍କର ମଧ୍ୟରେ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 2 ଜଣ ପ୍ରାଣ ହରାଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ରବିବାର ସକାଳୁ ରାୟଗଡ଼ ଜିଲ୍ଲାରେ ବସ୍ ଏବଂ ଗ୍ୟାସ୍ ଟ୍ୟାଙ୍କର ମଧ୍ୟରେ ଦୁର୍ଘଟଣା ଘଟିଥିଲା।
ପେନ୍ ଖୋପୋଲି ରାସ୍ତାରେ ରବିବାର ସକାଳ 8:45ରେ ଏହି ଦୁର୍ଘଟଣା ହୋଇଥିଲା। ତରଳ ଆମୋନିଆ ଯାଉଥିବା ଏହି ଟ୍ୟାଙ୍କର ଡ୍ରାଇଭର ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇ ବସ୍ରେ ପିଟି ହୋଇଯାଇଥିଲେ। ଦୁଇ ମୃତ ବ୍ୟକ୍ତିଙ୍କୁ ବଳରାମ ମାତ୍ରେ 50 ବର୍ଷ ଏବଂ ଦିନେଶ ଖେଡ଼କର ଭାବେ ଚିହ୍ନଟ କରାଯାଇଛି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନମ୍ବର 17, ରିଲିଜ୍ ପୂର୍ବରୁ ସୁପରହିଟ୍ ହେଲା ଫିଲ୍ମ ସାହୋ। 24 ଘଣ୍ଟାରେ 1 କୋଟିରୁ ଉର୍ଦ୍ଧ୍ୱ ଦର୍ଶକ ଦେଖିଲେଣି ଟ୍ରେଲର। ସାଉଥ୍ ସୁପରଷ୍ଟାର ପ୍ରଭାସ ଏବଂ ବଲିଉଡ ଅଭିନେତ୍ରୀ ଶ୍ରଦ୍ଧା କପୁର ଷ୍ଟାରଙ୍କ ଫିଲ୍ମ ସାହୋର ଜବରଦସ୍ତ ଟ୍ରେଲର ରିଲିଜ୍ ହୋଇଛି। ଫିଲ୍ମର ଟିଜର ଏବଂ ଗୀତ ଭଳି ଟ୍ରେଲରକୁ ମଧ୍ୟ ଦର୍ଶକ ଖୁବ୍ ପସନ୍ଦ କରିଛନ୍ତି। ଟ୍ରେଲର ରିଲିଜ୍ ଗୋଟିଏ ଦିନ ମଧ୍ୟରେ ୟୁଟ୍ୟୁବରେ 1 କୋଟିରୁ ଉର୍ଦ୍ଧ୍ୱ ଦର୍ଶକ ଦେଖିସାରିଲେଣି। ଟ୍ରେଲରରେ ପ୍ରଭାସ ଏବଂ ଶ୍ରଦ୍ଧାଙ୍କ ଜବରଦସ୍ତ ଆକ୍ସନ ରୋମାନ୍ସ ଦର୍ଶକଙ୍କ ମନକୁ ଛୁଇଁଛି। ବାହୁବଳୀ 2 ପରେ ପ୍ରଭାସ ସାହୋ ଜରିଆରେ ପୁଣି ବଡ଼ ପରଦାକୁ ଆସୁଛନ୍ତି। ଟଲିଉଡ୍ ନିର୍ଦ୍ଦେଶକ ସୁଜିତଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଫିଲ୍ମରେ ପ୍ରଭାସ ଏବଂ ଶ୍ରଦ୍ଧାଙ୍କ ବ୍ୟତୀତ ଚଣ୍ଡୀ ପାଣ୍ଡେ, ନଇଲ ନୀତିଶ ମୁକେଶ ପ୍ରମୁଖ ଅଭିନୟ କରିଛନ୍ତି। ଫିଲ୍ମଟି ଅଗଷ୍ଟ 30ରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ନମ୍ବର 18, ପାଞ୍ଚ ମୁଖ୍ୟମନ୍ତ୍ରୀ ସହ ରୁଷ ପହଞ୍ଚିଲେ ଯୋଗୀ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 4 ଦିନ ରୁଷ ଗସ୍ତରେ ଯାଇଛନ୍ତି। ଶନିବାର ସନ୍ଧ୍ୟାରେ ସେ ଯାତ୍ରା ଆରମ୍ଭ କରିଥିବା ବେଳେ ତାଙ୍କ ସହ ମହାରାଷ୍ଟ୍ର, ଗୁଜରାଟ, ହରିୟାଣା, ଗୋଆ ଓ ଆସାମର ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋୟଲଙ୍କ ନେତୃତ୍ୱରେ ଏମାନେ ଭ୍ଲାଦିଭୋଷ୍ଟକରେ ପହଞ୍ଚିଛନ୍ତି। ଏହି ଗସ୍ତ ସମୟରେ ଯୋଗୀ କୃଷକ କ୍ଷେତ୍ରରେ ଆପୋଷ ସହଯୋଗକୁ ନେଇ କଥା ହେବେ ବୋଲି ଜଣାପଡ଼ିଛି। ଏହି ଗସ୍ତର ମୂଳ ଉଦ୍ଦେଶ୍ୟ ହେଉଛି କଣ୍ଟ୍ରାକ୍ଟ ଫାର୍ମିଂରେ ସହଯୋଗ। ଆଉ ଏହି 4 ଦିନିଆ ଗସ୍ତ କାର୍ଯ୍ୟକ୍ରମରେ ଯୋଗୀ କେତେଗୁଡ଼ିଏ ଏମ୍ଓୟୁର ଦସ୍ତଖତ କରିବେ ବୋଲି ଜଣାପଡ଼ିଛି। ଯୋଗୀଙ୍କ ସହ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ମଧ୍ୟ ରୁଷ ଗସ୍ତ କରିଛନ୍ତି। ଏହା ସହ ପାଖାପାଖି 50 ଜଣ ଉଦ୍ଦେଶ୍ୟଗତପତି ମଧ୍ୟ ରହିଛନ୍ତି। ନମ୍ବର 19, ରାଜ୍ୟସଭା ଯିବେ ମନମୋହନ ସିଂ, 13ରେ ନାମାଙ୍କନ ଦାଖଲ। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ପୁନର୍ବାର ରାଜ୍ୟସଭା ଯିବା ସ୍ପଷ୍ଟ ହୋଇଛି। ଚଳିତ ଜୁନରେ ସିଂ କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ଆସନ୍ତା 13 ତାରିଖରେ ସେ ପୁନର୍ବାର ନାମାଙ୍କନ ଦାଖଲ କରିବା ସ୍ପଷ୍ଟ ହୋଇଛି। ପ୍ରାପ୍ତ ସୂଚନା ମୁତାବକ ସିଂ ରାଜସ୍ଥାନରୁ ସଂସଦ ଯିବେ। ବିଜେପି ରାଜ୍ୟସଭା ସାଂସଦ ମଦନ ଲାଲ ସାଇନିଙ୍କ ଦେହାନ୍ତ ପରେ ଏହି ଆସନ ଖାଲି ପଡ଼ିଛି। ନମ୍ବର 20, ଥାଇଲାଣ୍ଡରେ ଅଟକି ରହିଥିବା 10 ପର୍ଯ୍ୟଟକଙ୍କ ମଧ୍ୟରୁ 7 ଜଣ ଭାରତ ଫେରିଲେ। ଥାଇଲାଣ୍ଡରେ ଅଟକି ଥିବା 10 ଜଣ ଓଡ଼ିଆ ପର୍ଯ୍ୟଟକଙ୍କ ମଧ୍ୟରୁ 7 ଜଣ ଭାରତକୁ ଫେରିଛନ୍ତି। ବିମାନ ଯୋଗେ ସେମାନେ କୋଲକାତାରେ ପହଞ୍ଚିଛନ୍ତି। ଆଜି ସନ୍ଧ୍ୟାରେ ସେମାନେ ଟ୍ରେନ୍ ଯୋଗେ ଓଡ଼ିଶା ଫେରିବେ ବୋଲି ସୂଚନା ମିଳିଛି। ଏଠାରେ ଉଲ୍ଲେଖଯୋଗ୍ୟ, ଓଡ଼ିଶାରୁ 10 ଜଣ ଓଡ଼ିଆ ପର୍ଯ୍ୟଟକ ରାଇରଙ୍ଗପୁର ଜଣେ ଏଜେଣ୍ଟ ଜରିଆରେ ଥାଇଲାଣ୍ଡକୁ ବୁଲିବାକୁ ଯାଇଥିଲେ। ମାତ୍ର ସେଠାରେ ସେମାନଙ୍କ ସହିତ 50 ଜଣ ଭାରତୀୟ ପର୍ଯ୍ୟଟକଙ୍କୁ ଅଟକି ରଖାଯାଇଥିଲା। 50ରୁ ଉର୍ଦ୍ଧ୍ୱ ଭାରତୀୟ ଥାଇଲାଣ୍ଡରେ ଅଟକ ଥିବା ନେଇ ଟ୍ୱିଟ୍ ମାଧ୍ୟମରେ ବହୁ ପର୍ଯ୍ୟଟକ ସୂଚନା ଦେଇଥିଲେ। ଅଟକ ଭାରତୀୟଙ୍କ ମଧ୍ୟରେ 10 ଜଣ ଓଡ଼ିଆ ରହିଛନ୍ତି। ସେମାନଙ୍କୁ ତୁରନ୍ତ ସହଯୋଗ ପାଇଁ ଭାରତର ବୈଦେଶିକ ମନ୍ତ୍ରାଳୟ ନିବେଦନ କରିଛନ୍ତି। ତ ଫ୍ରେଣ୍ଡସ୍, ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ।